ନୟାଗଡ଼ରେ ଦୁଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା। ନୟାଗଡ଼ ଥାନା ସମ୍ମୁଖରେ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପହଞ୍ଚି ନଥିବା ବେଳେ ଦୁର୍ବ୍ୟବହାର କରିଥିବା ଏଏସ୍ଆଇଙ୍କୁ 26 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗିରଫ କରାନଯାଇଥିବା ଯୋଗୁଁ ଧାରଣା ଜାରି ରହିଛି। ଏବେ ଆସନ୍ତୁ ଶୁଣିବା ସାମ୍ବାଦିକ ଭାଇମାନେ ଏ ବିଷୟରେ କ'ଣ କହୁଛନ୍ତି।
ଉପରେ କାଲି ଯେଉଁ ଆକ୍ରମଣ ହୋଇଥିଲା, ତାର ପ୍ରତିବାଦ ଦାବିରେ କାଲି ରାତିରୁ ଆପଣ ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ?
ଗୋଟିଏ ପକ୍ଷରେ କୁହାଯାଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ ଉପରେ ଆକ୍ରମଣ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଯଦି ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି ଏବଂ ଦୁଇ ଜଣ ସାମ୍ବାଦିକଙ୍କୁ କାଲି ସ୍ପଷ୍ଟ ଦିବାଲୋକରେ ଅଭଦ୍ରଚିତ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ନୟାଗଡ଼ ଜିଲ୍ଲାର print media, electronic media, digital media ସବୁ ବର୍ଗର ସାମ୍ବାଦିକମାନେ ନୟାଗଡ଼ ଟାଉନ ଥାନାରେ ଲେଖିକି ଦେଲେ, ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟର ସ୍କ୍ୱାଡ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିଲେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଲା ପରେ କ'ଣ ରହିଲା ଅସୁବିଧା ତା ଭିତରେ? ଆମେ ସାମ୍ବାଦିକମାନେ ବର୍ତ୍ତମାନ କାଲି ରାତିରୁ ସନ୍ଧ୍ୟା 6ଟାରୁ ଆଜି ଦିନ 12ଟା 1 ହେବ, 23 ଘଣ୍ଟା କାଳ ଥାନା ଦୁଆରେ ପଡ଼ି ରହିଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଏବଂ ତାଙ୍କୁ ଆମର ଗୋଟିଏ ଦାବି ରହିଛି ଯେ ଆମେ ଆମର ଘର ଦ୍ୱାର ସଂସାର ଛାଡ଼ିଦେଇ କୌଣସି ସରକାରୀ ପାରିଶ୍ରମିକ ନ ପାଇ ଦୁଃଖ କଷ୍ଟରେ ସମାଜର ଅଶେଷ ମଙ୍ଗଳ ପାଇଁ ଲୋକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ପାଇଁ କାମ କରୁଥିଲା ବେଳେ ଆମେ ଗୋଟେ ମଦ ଗଞ୍ଜେଇ ଧରାହେଇଛି, ତାକୁ ସିଜ୍ କରାଯାଇଛି। ଦୁଇ ଜଣ ସାମ୍ବାଦିକ ତାହା ଲୋକଲୋଚନକୁ ଆଣିବାକୁ ଗଲାବେଳେ ତାଙ୍କୁ ଧକ୍କା ମାରିବାର କ'ଣ ଆବଶ୍ୟକ ଥିଲା? ତେଣୁ ମୁଁ ଏଇଠି ଦାବି କରୁଛି, ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ସାମ୍ବାଦିକମାନଙ୍କୁ କହୁଛ, ଏଇଠି ସରକାର ନୟାଗଡ଼ ଥାନା ସେଇ ଧନଞ୍ଜୟ ପାତ୍ର ଅଭିଯୁକ୍ତ ସ୍କ୍ୱାଡ ସବ୍ ଇନ୍ସପେକ୍ଟର ଏକ୍ସାଇଜଙ୍କୁ ତୁରନ୍ତ ଗିରଫ କରି ସାମ୍ବାଦିକମାନଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ସୁରକ୍ଷା ଦିଅନ୍ତୁ। କର୍ତ୍ତବ୍ୟ ନିଷ୍ଠା ଅଛି ଯୋଉ ଜାତିର, ସ୍ୱାର୍ଥ ଚିନ୍ତା ନାହିଁ ଯୋଉ ଜାତିର, ନିଷ୍ଠାର ସହିତ କାର୍ଯ୍ୟ କରେ ଯୋଉ ଜାତି, ଯିଏ ହେଉଛି ସାମ୍ବାଦିକ ଜାତି। ସେ ସାମ୍ବାଦିକମାନେ ଏତେ ସମସ୍ୟା ଭିତରେ ଗତି କରୁଥିଲା ବେଳେ ଗୋଟେ ମାଇଲା ଆମେ ଲିଖିତ ଦେଲୁ, ତାଙ୍କର କୌଣସି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ନାହିଁ। ତେଣୁ ଆମେ ଆ ମାଧ୍ୟମରେ ଜଣାଇ ଦେଇଯାଉଛୁ, ଯଦି ତୁରନ୍ତ ସେଇ ଏକ୍ସାଇଜ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରା ନଯାଏ, ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଏ ଆନ୍ଦୋଳନ ଯଦି ସେମାନେ ଭାବୁଥିବେ ନୟାଗଡ଼ ସବ୍ ଡିଭିଜନରେ ହେଇଛି ହାତଗଣତି ସାମ୍ବାଦିକମାନଙ୍କୁ ନେଇକି, ଏହା ଜିଲ୍ଲାକୁ ବ୍ୟାପିଲାଣି, ଏହା ରାଜ୍ୟକୁ ବ୍ୟାପିବ, ପରବର୍ତ୍ତୀ ଅବସ୍ଥାରେ ଏହା ନ୍ୟାସନାଲକରଣ ହେବ, ଜାତୀୟକରଣ ହେବ ଏ ଆନ୍ଦୋଳନ। ଏଥିପାଇଁ ସମସ୍ତ ପ୍ରକାର ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସରକାର ଯତ୍ନବାନ ନୁହନ୍ତି, ତାହେଲେ ବହୁତ ଅସୁବିଧା ହେବ। ବେଳ ଥାଉ ବନ୍ଧ ବାନ୍ଧ କହିଦେଉଛୁ, ଗୋଟେ ଶାନ୍ତିପ୍ରିୟ ଜାତି ଆମେ, ଗୋଟେ ରକ୍ଷଣଶୀଳ ଜାତି ଆମେ, ସମାଜର ଉନ୍ନତି ପାଇଁ ବିଶୃଙ୍ଖଳାକୁ ଆମେ କେତେବେଳେ ସମର୍ଥନ କରୁନାହୁଁ। 23 ଘଣ୍ଟା ହେଲାଣି ଥାନା ଦ୍ୱାର ପଡ଼ି ରହିଛୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ତା ସତ୍ତ୍ୱେ ଆମେ ଗଣ୍ଡଗୋଳ କଲୁଣୁ, କୌଣସି ହିଂସା ଆଚରଣ ପ୍ରଶ୍ରୟ ନେଲୁନୁ। ତେଣୁ ତୁରନ୍ତ ସେଇ ସ୍କ୍ୱାଡ ସବ୍ ଇନ୍ସପେକ୍ଟର ଏକ୍ସାଇଜ ଧନଞ୍ଜୟ ପାତ୍ରଙ୍କୁ ଦାବି କରୁଛୁ ଆମେ, ଗିରଫ କର, କୋର୍ଟ ଚାଲାଣ କର। ଏହା ମୋର ଉକ୍ତି ନୁହେଁ, ଏହା ସମଗ୍ର ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବର୍ଗର ସାମ୍ବାଦିକମାନଙ୍କର ଗଭୀର ଦାବି।
ଯଦି ପ୍ରଶାସନ ଆପଣଙ୍କ ଦାବି ନ ଶୁଣେ, ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ବାବଦରେ ପରା ଆପଣଙ୍କୁ କହିଲି, ଆନ୍ଦୋଳନ ନ୍ୟାସନାଲକୁ ଯିବ ଆଜ୍ଞା, ନ୍ୟାସନାଲ ଜାତୀୟ ସ୍ତରକୁ ଭେଦିବ, ସେତେବେଳକୁ ଆଉ କିଛି ନଥିବ, ବ୍ୟାପକ ହେବ ଆନ୍ଦୋଳନ।
ଆଉ
ଯେଉଁ ଘଟଣା ଘଟିଥିଲା ଆପଣମାନେ ସମସ୍ତେ ସେଥିରେ ଅବଗତ ଅଛନ୍ତି, ତଥାପି ମୁଁ କହିଦେବାକୁ ଚାହେଁ, ଗତକାଲି ମୁଁ ନିଜେ ଏବଂ ଧରିତ୍ରୀର ଯିଏ ସାମ୍ବାଦିକ ରହିଛନ୍ତି, ଆମେ ଦୁଇ ଜଣ ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରେ ଯେଉଁ ଆଡ଼କଟା ମଦ ଦୋକାନୀ ଡୁପ୍ଲିକେଟ୍ ମଦ ଜବତ କରାଯାଇଥିଲା, ତାକୁ ନେଇକି ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଏବଂ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅବକାରୀ ବିଭାଗର, ତାଙ୍କଠାରୁ ମଧ୍ୟ ମତାମତ ନେଇକି ବା ଅନୁମତି ନେଇକି ଆମେ ଯାଇଥିଲୁ, ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ଅଫିସ୍ ଅଛି ସେଠିକି ଯାଇଥିଲୁ। ତ ଆମେ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲୁ, ସେହି ସମୟରେ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ଧନଞ୍ଜୟ ପାତ୍ର, ହଠାତ୍ ଉତ୍କ୍ଷିପ୍ତ ହୋଇକି ଆସିଥିଲେ, ତମେ କିଏ ଫଟୋ ଉଠାଇବା ପାଇଁ କହିକି ଆମ ମୋବାଇଲ ଫୋପାଡ଼ିଥିଲେ ଏବଂ ଆମକୁ ଧକ୍କା ମାରିକି ବାହାରକୁ ବାହାର କରିଥିଲେ।
ଆମେ ସେ ସମୟରେ ପରିଚୟ ଦେଇଥିଲୁ, ଆମେ ସାମ୍ବାଦିକ ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟକୁ ପରମିସନ୍ ନେଇକି ଆସିଛୁ। ଏସବୁ କହିଲା ପରେ ମଧ୍ୟ ସେ ଆମକୁ ଧମକ ଦେଇଥିଲେ, ସୁପରିଟେଣ୍ଡେଣ୍ଟ କିଏ ମୁଁ ଚିହ୍ନି ନାହିଁ, ଏଇଟା ହେଉଛି ମୋ ଅଫିସ୍, ତୁମେ ବାହାରକୁ ବାହାର। ଏଭଳି ଧକ୍କା ଦେଇକି ଆମକୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଭାଇମାନେ ଯେତେବେଳେ ଯାଇକି ସେଠି ଏକଜୁଟ ହେଇଥିଲେ, ସେହି ସମୟରେ ମଧ୍ୟ ସେ ବାହାରକୁ ଆସିକି ବାରମ୍ବାର ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଧମକ ଦେଇଥିଲେ, ତମକୁ ତତେ ଦେଖିଦେବି, ତତେ ମାରିଦେବି, ଏଇଭଳି ଔଦ୍ଧତ୍ୟ ସେ ଦେଖାଇଥିଲେ ସେଠି। ତାପରେ ପୋଲିସ ଯାଇଥିଲା, ତାକୁ ଧରିକି ଆସିଥିଲା ସନ୍ଧ୍ୟାବେଳେ ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। ପୁଣି ଆମେ ଯେତେବେଳେ ରାତିରେ ଆସିକି ଏଠି ଧାରଣାରେ ବସିଲୁ, ତ ସେଇ ଯେଉଁ ଅବକାରୀ ସବ୍ ଇନ୍ସପେକ୍ଟର ତାକୁ ପୁଣି ଥରେ ଅଣାଗଲା ଏଠାକୁ ଏବଂ ରାତି ଅଧରେ ତାକୁ ପଛ ଦ୍ୱାର ଦେଇକି ଛାଡ଼ି ଦିଆଗଲା। ଏବଂ ପୋଲିସ ତାକୁ ଜାଣିକି ଏଠାକୁ ଆଣିଥିଲା ଗୋଟେ ଚକ୍ରାନ୍ତ କରିବା ପାଇଁ ସାମ୍ବାଦିକଙ୍କ ବିରୁଦ୍ଧରେ, ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ। ଏବଂ ସେ ଏତଲା ଦେଇଥିଲା, ପଛ ଦ୍ୱାର ଦେଇ ଚାଲି ଯାଇଥିଲା। ଏତଲାରେ ଆମ ବିରୁଦ୍ଧରେ ସେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, ଆମେ ତାଙ୍କୁ ଆକ୍ରମଣ କରିଛୁ ବୋଲି। ଯଦି ପୋଲିସର ସତ୍ସାହସ ଅଛି, ଯଦି ଅବକାରୀ ଯେଉଁ ସବ୍ ଇନ୍ସପେକ୍ଟର ତାଙ୍କୁ ଗିରଫ ନ କରିପାରୁଛନ୍ତି, ତାହେଲେ ଆମ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି ତାହେଲେ ଆମକୁ ଗିରଫ କରାଯାଉ, ଆମେ ଏଇ ଦାବି ରଖୁଛୁ। ନଚେତ୍ ସେ ଅବକାରୀ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ନଚେତ୍ ଆପଣ ଦେଖିଥିଲେ ଗତକାଲି କେବଳ ଜିଲ୍ଲା ନୟାଗଡ଼ ସହରର ସାମ୍ବାଦିକମାନେ ଆନ୍ଦୋଳନ କରିଥିଲେ, ଆଜି ଜିଲ୍ଲାର ଶତାଧିକ ସାମ୍ବାଦିକ ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟ ସ୍ତରକୁ ବ୍ୟାପିବ ଏବଂ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ସହିତ କିଏ ଆସିକି ଆଲୋଚନା କରିଛନ୍ତି କି?
ଗତକାଲିଠାରୁ ଆମେ ଏଠାରେ ବସିଛୁ। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆମ ପାଖକୁ ଆସିନାହାନ୍ତି। ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଏବେ ଉପଜିଲ୍ଲାପାଳ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଗଣମାଧ୍ୟମକୁ ଗୋଟେ ହାସ୍ୟାସ୍ପଦ ପ୍ରତିକ୍ରିୟା। ସେ କହିଥିଲେ ମୁଁ ଏ ବିଷୟରେ କିଛି ଜାଣିନି, ପରବର୍ତ୍ତୀ ସମୟରେ କହିବି। ଯଦି ଆପଣ ଜାଣିନାହାନ୍ତି ତାହେଲେ ଏଠାକୁ ଆସିଥିଲେ କ'ଣ ପାଇଁ? ସାମ୍ବାଦିକମାନଙ୍କୁ ଯେଉଁ ଏଠି ରାତିରେ ମଶା ଖାଉଥିଲେ, ମଶା ଚୋବାଉଥିଲେ, ଯେଉଁ ଖରାରେ ବସିଛନ୍ତି ସେଇଟା ଦେଖିବା ପାଇଁ, ମଜା ଦେଖିବାକୁ ଆସିଥିଲେ ନା ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ଅଧିକା ଆହୁରି ବଢ଼େଇବା ପାଇଁ ଆପଣ ଏଠିକି ଆସିଥିଲେ? ଜିଲ୍ଲାପାଳ, ଏସ୍ପି ଏଠାକୁ ଆସନ୍ତୁ, ସେ ଗିରଫ କରନ୍ତୁ ସେ ଯେଉଁ ସବ୍ ଇନ୍ସପେକ୍ଟରକୁ, ପରବର୍ତ୍ତୀ ସମୟରେ ଯାହା ସାମ୍ବାଦିକ
ସାମ୍ବାଦିକ ପ୍ରଶ୍ନରେ ଉପଜିଲ୍ଲାପାଳ ଉତ୍ତର ଦେଇଥିଲେ ଯେ ଧନଞ୍ଜୟ ପାତ୍ର କୁ ଆମର ମୁଖ୍ୟମନ୍ତ୍ରୀ ସହ ତୁଳନା କରିଥିଲେ। କ'ଣ ଭାବୁଛନ୍ତି ଏ ମନ୍ତବ୍ୟ, ଆପଣ କ'ଣ ଭାବୁଛନ୍ତି?
ଗୋଟେ ଓଏସ୍ ଅଧିକାରୀଙ୍କର ଏଭଳି ମନ୍ତବ୍ୟ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦକ କଥା। ସାଧାରଣ ଲୋକଟେ ଏଫଆଇଆର୍ ଦେଇଦେଲେ ତାକୁ ଅନ୍ୟ ଯାହା ବିରୁଦ୍ଧରେ ଦିଆଯାଉଛି ତାକୁ ଆଣି ଗିରଫ କରିଦିଆଯାଉଛି। ଅଥଚ ସେ ଏଇଠି ଜଣେ ସାମ୍ବାଦିକ, ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ସମାଜ ପାଇଁ କାମ କରୁଛି, ସେ ଅଭିଯୋଗ କରିଛି, ତାର ଅଭିଯୋଗକୁ ସେ ଭାବୁଛନ୍ତି ଏଇଟା ଗୋଟେ ଛୋଟିଆ ଅଭିଯୋଗ, ଆଉ ଉଦାହରଣ ଦେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଏ ସେ ଏଫଆଇଆର୍ ଦେଇଦେଲେ ଆମେ କ'ଣ ତାଙ୍କୁ ଗିରଫ କରିଦେବୁ? ଏଭଳି ଗୋଟେ ଅପରିପକ୍ୱତା ଉତ୍ତର ଏଇଟା ଆମକୁ ଆଶ୍ଚର୍ଯ୍ୟ କରୁଛି।
ଧନ୍ୟବାଦ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.